ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଆଜିର ଭିଡ଼ିଓରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଲା। ଯୁକ୍ତ 2ର ବଡ଼ ଖବର ହେଉଛି, କଲେଜ କେବେ ଖୋଲିବ ଏବଂ କେତେ ତାରିଖରୁ କ୍ଲାସ୍ ହେବ, କେତେ ତାରିଖ ଏକ୍ଜାମ୍ ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ତା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଯୁକ୍ତ 2 ଛାତ୍ରଛାତ୍ରୀ ପାଇଁ ବଡ଼ ଖବର। ମେ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମେ 15, ଜୁନ୍ 11 ପରୀକ୍ଷା। ଦେଖନ୍ତୁ, ମେ 15ରୁ ଜୁନ୍ 11 ଯାଏଁ ଚାଲିବ ପରୀକ୍ଷା। ସେହିପରି ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 14 ଯାଏଁ ଚାଲିବ। ଏହା ସହ ଆଜି ରାଜ୍ୟ ସରକାର ଜାନୁଆରୀ 8ରୁ ସ୍କୁଲ ଖୋଲିବ ବୋଲି ଘୋଷଣା କରିଛନ୍ତି। ଦେଖନ୍ତୁ, ଏହି ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବ। ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କ ପାଖକୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବାର୍ଷିକ ପରୀକ୍ଷା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରସ୍ତୁତି କରିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ବଡ଼ ଖବର ହେଉଛି, ଶନିବାର ଓ ରବିବାରକୁ ମିଶାଇ ମୋଟ 100 ଦିନ ଧରି ହେବ ପାଠପଢ଼ା ଏବଂ ଶନିବାର ଏବଂ ରବିବାର ମଧ୍ୟ ପାଠପଢ଼ା ହେବ, କ୍ଲାସ୍ ହେବ, ଛୁଟି ହେବ ନାହିଁ। ପାଠପଢ଼ା ପାଇଁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ବେସରକାରୀ ସ୍କୁଲ ମଧ୍ୟ ଖୋଲିବ। ସ୍କୁଲ ଖୋଲିବା ସହ କୋଭିଡ଼ ଗାଇଡ଼ଲାଇନ୍ ପାଳନ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହ ମଧ୍ୟ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ।